ଏସ୍ବିଆଇରେ ଆକାଉଣ୍ଟ ଥିଲେ ଶୀଘ୍ର ହେବେ ମାଲାମାଲ। ଏସ୍ବିଆଇ ଆକାଉଣ୍ଟରୁ ଆପଣଙ୍କୁ ମିଳିବାକୁ ଯାଉଛି ଡବଲ ଲାଭ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ତାର ଗ୍ରାହକମାନଙ୍କୁ ଉତ୍କୃଷ୍ଟ ସୁବିଧା ଯୋଗାଇ ଦେଉଛି। ଏସ୍ବିଆଇ ଏକ ନୂଆ ସ୍କିମ୍ ଆରମ୍ଭ କରିଛି, ଯେଉଁଥିରେ ନିବେଶ କଲେ ବେଶ୍ ଭଲ ରିଟର୍ଣ୍ଣ ଦେଉଛି ବ୍ୟାଙ୍କ। ଏସ୍ବିଆଇ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଏଠାରେ ଜମା ବା ନିବେଶ କରିଥିବା ଟଙ୍କା ଏକଦମ ସୁରକ୍ଷିତ ଅଟେ। ତେଣୁ ଆପଣ ବିନା କୌଣସି ରିସ୍କରେ ଏସ୍ବିଆଇରେ ଟଙ୍କା ବିନିଯୋଗ କରି ଲାଭ ପାଇପାରିବେ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ସ୍କିମ୍ରେ ବିନିଯୋଗ କରି କେତେ ସୁଧ ପାଇବେ ଏବଂ ମ୍ୟାଚୁରିଟି ବେଳେ କେତେ ଟଙ୍କା ପାଇବେ, ଚାଲନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଆପଣ ଏସ୍ବିଆଇର ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ଏହି ଏଫ୍ଡି ଉପରେ ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ଏସ୍ବିଆଇ ବେଶ୍ ଭଲ ସୁଧହାର ପ୍ରଦାନ କରିଛି। ଏସ୍ବିଆଇରେ ଏଫ୍ଡିରେ ବିନିଯୋଗ ଟଙ୍କା ଉପରେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆପଣ ଏଥିରେ ଏକ ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରରେ ସୁବିଧା ମିଳିବ। ଯଦି ଆପଣ 2 ବର୍ଷ ପାଇଁ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 7% ସୁଧ ହାରର ଲାଭ ଦେବ ବ୍ୟାଙ୍କ। ଏହା ସହ ଯଦି ଆପଣ 3 ବର୍ଷ ପାଇଁ ଏଫ୍ଡି ସ୍କିମ୍ରେ ବିନିଯୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କୁ 7 ପ୍ରତିଶତର ସୁଧ ମିଳିବ। ସେହିଭଳି 7 ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ସ୍କିମ୍ରେ ବିନିଯୋଗ କଲେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେବ। ଯଦି ଆପଣ 2 ବର୍ଷ ପାଇଁ ଏହି ଏଫ୍ଡି ସ୍କିମ୍ରେ 50,000 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 7% ସୁଧ ହାରରେ ଲାଭ ଦେବ। ଏହି ହିସାବରେ ଆପଣ ମୂଳଧନ ଉପରେ 7219 ଟଙ୍କା ସୁଧ ଆକାରରେ ପାଇବେ। ଏହାର ଅର୍ଥ ମ୍ୟାଚୁରିଟି ସମୟରେ ଆପଣଙ୍କୁ ସମୁଦାୟ 57,219 ଟଙ୍କା ମିଳିବ। ଯଦି ଆପଣ 5 ବର୍ଷର ଏଫ୍ଡିରେ ସମାନ ପରିମାଣର ଟଙ୍କା ବିନିଯୋଗ କରନ୍ତି, ତେବେ ମଧ୍ୟ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଦେବ। ଏଭଳି ଭାବେ ବ୍ୟାଙ୍କ ଆପଣଙ୍କୁ ମୋଟ 69,021 ଟଙ୍କା ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।